Good morning, Jay Jagannath, welcome my YouTube channel. ତ ବର୍ତ୍ତମାନ 6ଟା ହେଲାଣି ଆଉ ଘରକୁ ଯିବାର, ମାନେ ବାହାରକୁ ଯିବାର ଟାଇମ୍ ଆସିଗଲା। ତ ଆଜି ସକାଳୁ ସକାଳୁ ଉଠି କାମ ଦାମ ସାରି ପୂଜା ଫୂଜା ସାରିଲିଣି, ମା କାମ ସାରି ଦେଇଥିଲେ। ତ ବର୍ତ୍ତମାନ ଆମ ନୂଆ ଘରକୁ ପୁରୁଣା ଘର ଜିନିଷ ସବୁ ସମାନ ଯିବ। ତ ତା ପାଇଁ ଚାଲନ୍ତୁ ସବୁ ଉଠା ଉଠି କାମ ସାରିଦେବା। ତାପରେ ପୁଣି ଆଜି କେମିତି କ'ଣ ଦିନଟା ଯାଉଛି ଆପଣମାନଙ୍କ ସହିତ କଥା ଅଛି। ବାପା ଝିଅ ଶୋଇପଡ଼ିଛନ୍ତି। ବାପା ଝିଅ ଶୋଇଛନ୍ତି। ତ ମୋର କାମ ଏଠାରେ ସବୁ ସାମାନ ଉଠେଇମି, ଏଠି ସବୁ ସାମାନ ଉଠେଇମି। ତ ଏ ଘରଟାରେ ସବୁ ସାମାନ ଉଠେଇକିନା ନେବାର ଅଛି। ଚାଲନ୍ତୁ। ସେଠିକା ସାମାନ ସବୁ ନେଇ ଆସିଲେ ଆମେ ନୂଆ ଘରକୁ। ତ ଆମ ନୂଆ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି, ନାଇଟ୍ ଭ୍ୟୁ ତ ପଠେଇଥିଲି, ବର୍ତ୍ତମାନ ଡେରେ ଆମ ନୂଆ ଘରର ପୁରା କମ୍ପ୍ଲିଟଲି ଭିଡ଼ିଓ ଦେଖାଉଛି। ଠିକ୍ ଅଛି। ବାପା ମା ଜି ଜାନ୍ ଲଗେଇକି ଏଇ ଘର ବନେଇଛନ୍ତି, ବହୁତ ହିଁ ମେହନତ କରିଛନ୍ତି। ଆମେମାନେ କିଛି କରିନୁ, ଖାଲି ଆଇଲା ପରେ ତା ବାପା ଖାଲି ଟାଇଲ୍ ଫାଇଲ୍ କ'ଣ ବସିଲା ଟିକେ ଲକ୍ଷ୍ୟ କଲେ, ନହେଲେ ବାପା ମା ଘର ଯଦି କିଏ କରିଛି ସିଏ ହେଲେ ବାପା ମା। ତାଙ୍କ ଅଧା ଜୀବନ ଲଗେଇଦେଲେଣି। ପଇସା ତ ଆପଣମାନେ ଜାଣିଥିବେ ଘରର କେତେ କ'ଣ ଖର୍ଚ୍ଚ ହୁଏ। ବାପା ମା ବହୁତ ହିଁ କିଛି କରୁଛନ୍ତି, ଯାହା ବଦଳରେ ଆମେମାନେ ବହୁତ ଗର୍ବିତ ବାପା ମାଆଙ୍କୁ ନେଇକି। କେଉଁମାନେ ଛୁଆମାନଙ୍କ ପାଇଁ ବାପା ମା ଗର୍ବିତ, ଆମେ ବାପା ମାଆଙ୍କୁ ନେଇକି ଗର୍ବିତ। ଓକେ, ଠିକ୍ ଅଛି, ଚାଲନ୍ତୁ, ମୋର କାମ ତ ଆରମ୍ଭ ହେବ, ଦେଖାଯାଉ କ'ଣ ହେଉଛି। ତ ଏବେ ସବୁ କାମ ସାରିଲା, ଏବେ ଚାଲିଛି ସେପଟ କପଡ଼ା, ସେପଟ ସବୁ କିଛି ସାମାନ ଏଠିକି ଆଣିବାର ଅଛି, ଗୋଟେ ଆଲନା, ଡ୍ରେସିଂ ଟେବୁଲ୍ ସବୁ କିଛି। ତ ମୁଁ କପଡ଼ା ଫପଡ଼ା ଫଟାଫଟ ନେଇ ଆସେ, ଟାଇମ୍ ହେଇଯିବ ଯିବା ଟାଇମ୍ ବି। ସବୁ କିଛି ରେଡ଼ି, ବର୍ତ୍ତମାନ ବାହାରେ ଭରିକି ଷ୍ଟେସନ୍ ଯିବା। ଲଗେଜ୍ ବ୍ୟାଗ୍ ସରିଛି, ଝିଅ ବାହାରିକି ଶୋଇଛି, ମୁଁ ଖାଲି ଶାଢ଼ୀ ପିନ୍ଧିବି ଯିବା। ଭଲ ଲାଗୁନି, ଭିଡ଼ିଓ ବନେଇ ପାରୁନି। ମା ପୁଅ ବସିକି କଥା ହେଉଛନ୍ତି। ସବୁ ଲଗେଜ୍ ପ୍ୟାକିଂ, ମା ରୋଷେଇବାସ କରିଦେଲେ, ମୁଁ କିଛି କଲି। ଆମ ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି, ଯାହା ବଦଳରେ ଆମେ 7:30ରେ ବାହାରିବୁ। ବର୍ତ୍ତମାନ 7ଟା ହେଲା, 6ଟା ହେଲା, 7:30ରେ ବାହାରିବା। ଟିକେ ଆମେ ଷ୍ଟେସନରେ ପହଞ୍ଚିଗଲେ। ଏ ହେଲା ଭଦ୍ରକ ଷ୍ଟେସନ। ବର୍ତ୍ତମାନ ଟ୍ରେନ୍ ଲେଟ୍ ଅଛି, ଆମର ଥିଲା 7:40, ତ ଏବେ 10ଟାରେ ଟ୍ରେନ୍ ଅଛି। ଇଏ ଛୁଆ ଆମର ଜିଦି କଲାଣି କକ ନେବ, ତ ଆମେ ୱେଟ୍ କରିଛୁ ଟ୍ରେନ୍ କେତେବେଳେ ଆସୁଛି ଦେଖିବା। ବନ୍ଦ କର, ପୁଣି ବ୍ୟାଗ୍ ଆଇନା କର, ବନ୍ଦ କର, ବନ୍ଦ କର, ଉପରୁ ଉପରୁ। ସାବାସ୍, ଗୁଡ୍ ଗାର୍ଲ। ଧୀରେ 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 ଧୀରେ।
ମାମୁମାନଙ୍କୁ ଫୋନ କରିବ।
ଏଟା ଏସିଟା ପୁରା ଏସି, ଏଇଗୁଡ଼ା ଏସି ବଗି। ତ ଖାଇବା ପିଇବା ସରିଲାଣି, ବର୍ତ୍ତମାନ ଆମ ଗୁଗୁ ଶୟନ କରୁଛନ୍ତି। କହିଦେ ଟାଟା, ବାଏ, ଗୁଡ୍ ନାଇଟ୍। ଗୁଗୁ ଶୋଇଛନ୍ତି, ଗୁଗୁ ବାପା ଖାଉଛନ୍ତି, ମୁଁ ବସିଛି। ଗୋଟେ ଛୁଆ ଶୋଇଲାଣି। ଟା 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 ଟା। ଚାଲ ଶୋଇପଡ଼ିଆ। ଗୁଗୁ ମୋର ଶୋଇପଡ଼ିଲେଣି। ଆଉ ଏଠି ସମସ୍ତେ ଖରାଟା ମାରୁଛନ୍ତି ଏତେ ଜୋର, ଯିଏ କହିବେ ବେଙ୍ଗ ବେଙ୍ଗ ବୋବଉଛି, ତ ସମସ୍ତେ ନା ଘଙ୍ଗଡ଼ା ମାରୁଛନ୍ତି। ତ ଚାଲ ମା ଝିଅ ଶୋଇପଡ଼ିବା। ଗୁଡ଼୍ ନାଇଟ୍, ଟାଟା, ମର୍ଣ୍ଣିଂରେ ଦେଖାହେଉଛି। Morning, good morning. ସକାଳୁ ସକାଳୁ ଉଠି ଚକି ଖାଇବା ପାଇଁ କହିଲାଣି। ଚକି।
କ'ଣ ଖାଉଛ ଗୁଗୁ? ଇସ୍ ଇସ୍, ବାବାରେ ବାବାରେ ବାବାରେ, ଚକି ଖାଉଛ? ଚକି କାଇଁ, ଚକି କାଇଁ, ଚକି କାଇଁ, ଚକି କାଇଁ? ଇଏ ଦେଲୁ। ସନସେଟ୍। ଧନ।
ଯେତେ ବଦମାସ ତାକୁ ମାରିବୁ।
କହିଲାଣି।
ପ୍ରଥମ ଦିନ ପିକଅପ୍ କାହିଁ ଦେଖୁନ।
ଗାଡ଼ି ଚାଲିଛି।
ସେ ଯେତେ ଯାହା କରେ ତାକୁ ମାରିବୁନି ହେଲା। ନେ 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 ନେ, ମାମା ନେ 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 ନେ। ଯେତେ ବଦମାସ ମାରିବୁନି, ରାଗି ଏପଟୁ କୁଆଡ଼େ ପଳେଇବୁ।
ବାୟା କାହାକୁ ନବ? ଆଁ?
ମାମାକୁ ନବ। କାହାକୁ ନବ? ମାମା।
ଆଉ ଟିକେ ଦିଅନ୍ତୁ।
ସେ କ'ଣ କରୁଛୁ ତାକୁ ରେକର୍ଡ଼ିଂ? ଏବେ ରାଜମନ୍ଦିର ଆସେ, ରେକର୍ଡ଼ିଂ କର।
हाँ, बोलिएगा बाबू, लंच में खाना।
दाल खिचड़ी मिलेगा?
ये?
दाल खिचड़ी।
दाल खिचड़ी नहीं नहीं नहीं।
तो दाल भात मिलेगा?
हाँ, दाल चावल मिलेगा।
चावल नरम रहेगा, कड़क रहेगा? कड़क नहीं रहेगा ना?
इतना भी नहीं रहता है।
ମର୍ଣ୍ଣିଂର ମସ୍ତି।
चालिए।
ଫାଇନାଲି ଆମେ ଆସିକି ମ୍ୟାଙ୍ଗଲୋର ଷ୍ଟେସନରେ ପହଞ୍ଚିଗଲେ। ଏବେ ଷ୍ଟେସନରେ ଜଷ୍ଟ 2 ମିନିଟ୍ ଲଗେଇବ ତ, ତାପରେ ଆମେ ଅଟୋରେ ଯିବା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ବସ୍ ଧରିକିନା ଯିବା ଆମେ ଆମ ଏଠି କାପୁ ବସ୍ ଷ୍ଟାଣ୍ଡ। ସେଠୁ ପୁଣି ଅଟୋରେ ଯିବା ରୁମ୍। କ'ଣ କେହି ନାହାନ୍ତି, ଏତେ ବଡ଼ ଟ୍ରେନ୍ ବଗିଟାରେ କେହି ନାହାନ୍ତି, ଆମେ ତିନିଟା। ସମସ୍ତେ ଗୋଟେ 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 ଷ୍ଟପେଜରେ ଓହ୍ଲେଇ ଗଲେଣି। ତ ଆମେ ଏବେ ଓହ୍ଲେଇ ପଡ଼ିବା। ଆମ ଲଗେଜ ବି ଖୋଲା ହେଇଗଲାଣି, ଓହ୍ଲେଇ ପଡ଼ିବା। ଆଉ ଇଏ ବସ୍ରେ ବସିଗଲି। ଗୁଗୁ କରିଦିଅ, ଗୁଗୁ ହାଇ କହିଦିଅ, ହାଇ କହିଦିଅ। ତ ଆମେ ପାନି ପିଆଅ, ପାନି ପିଆଅ ଗୁଗୁ, ପାନି ପିଉ। ତା ବାପା କହିଛନ୍ତି। ବର୍ତ୍ତମାନ ବସ୍ରେ ବସିଗନୁ, ଏବେ ଯାଇକି ଉଡ଼ୁପିରେ ପହଞ୍ଚିବା କାପୁରେ, ତାପରେ ଅଟୋରେ ପଳେଇବା। ହାୱା ଗାଡ଼ି ଚାଲିଲେ ହାୱା ଲାଗିବ। ଯେଉଁ ଜାଗା ସେଇ ଜାଗାରେ ଆସିକି ପହଞ୍ଚିଗନୁ। ଝିଅ ତାର କହୁଛି ମା ମା ନାଇଁ, କୁଆଡ଼େ ପଡ଼ିଲା ଆଗରେ। ଗୁଗୁ, ଏ ଗୁଗୁ, ମା କାଇଁ ଲୋ? ହଁ, ମା କାଇଁ? ଅନାନି ଗୁଗୁ, ମା କାଇଁ? ଓଇ, ମାକୁ ଖୋଜୁଛୁ? ହଁ, ମା ଆସିବେ ତ, ସେ ମାକୁ ଖୋଜିଲୁଣି। ଆସିବେଲେ ଧନ। ଆସିକି ପହଞ୍ଚିକି ଖାଇ ପିଇ ଦେଇକି ଝିଅଟା ଖାଲି ମା ମା ହେଉଛି। ତ ବାର୍ଥ ଲିସା ନାହାନ୍ତି, ତାକୁ ଖାଲି ଡାକୁଛି। ଏଇ ଝିଅ ବହୁତ ଦିନ ପରେ, ମାସେ ପରେ ଗାର୍ଡ଼େନକୁ ଦେଖାହେଉଛି। ଆପଣମାନେ ବି ବହୁତ ଦିନ ପରେ ଦେଖୁଥିବେ। ପୁରା ବୋଟ୍ ଏବେ ପାଣି ଶୁଖିଯାଇଛି, ଖରା ହେଇଗଲାଣି। ଆମ ହିରୋଇନ୍ ବାର୍ଥକୁ ଡାକୁଛି, ବାର୍ଥ ଆଓ ଆଓ ଆଓ। ଦେଖିଲା ବାର୍ଥ ତ ନାହିଁ, ଆସିବ କେମିତି? ବୋଟ୍ ଏବେ ଚାଲିଛି, ବହୁତ ବୋଟ୍ ବସୁଛି, ବହୁତ। ଆପଣମାନଙ୍କୁ ଦେଖାହେଉଥିବ। ଇଏ ଦେଖନ୍ତୁ ବୋଟ୍। କ'ଣ ବୋଟ୍ ଦେଖି ଖୁସି ହେଇଗଲାଣି। କାଇଁଲା ହେ ବୋଟ୍ ପୁରା ପାଣି ଶୁଖିଯାଇଛି ସମୁଦ୍ରରେ ପୁରା। ଓଇ, ପୁରା ପାଣି ଶୁଖିଯାଇଛି। ଜାନା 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 ଜାନା। ଗୁଗୁ, ଗୁଗୁ ଅନୁଅ ନା, ଓହ୍ଲେଇକି ଯିବାନି, ପଳେଇ ଚାଲ, ପଳେଇ ଚାଲ। କାଇଁ ବୋଟ୍ କାଇଁ? ଆନ୍ନା, ଚାଲ ଯିବା, ଚାଲ। ଆନ୍ନା ଅଛି ତ। ଏମିତି ଆଜି ଏବେ ଗାଡ଼ିରେ ଫାଡ଼ିରେ କଟିଂ ହେଇନି, ହେଲା ପରେ ଭଲ ଲାଗିବ। ଆଦୌ ଭଲ ଲାଗୁନି, ଆଦୌ ଭଲ ଲାଗୁନି। ଘର ଲୋକକୁ ଛାଡ଼ିକି ସେ ଆସିବା ହେଇଛି ନା, ଭଲ ଲାଗୁନି, ମନ ଦୁଃଖ ବି ଲାଗୁଛି। ପୁରା ଫାଙ୍କା ଲାଗୁଛି, ଖାଁ ଖାଁ ଲାଗୁଛି ଏଠି। ବର୍ତ୍ତମାନ ପାର୍ସଲ ଆଣିଥିଲେ, ଖାଇ ପିଇ ଦେଇ ଗୁଗୁ ବାପା ଶୋଇଛନ୍ତି। କପଡ଼ା ଗୁଡ଼ା ସବୁ ୱାସିଂ ମେସିନ୍ରେ ପକେଇଥିଲି, ବର୍ତ୍ତମାନ ତାକୁ ସବୁ ଧୁଆ ଧୁଇ କରିଦେବା। ହେଇ ଆମ ହିରୋଇନ୍ ଚାଲୁଛନ୍ତି। ହେଇ ବହୁତ ସାରା କାମ, ବହୁତ ସାରା, କାହିଁକିନା ଘର ଛାଡ଼ିକି ଆସିଛି ତ ଏଠି ଘର ଜିନିଷ ବି ଦୁନିଆ ଭରି। ତ ସେସବୁ ବନ୍ଦ କରିକିନା ମୋତେ ଆଉ ଇଚ୍ଛା ହେଉନି ଭିଡ଼ିଓ କରିତେ। ତାପରେ ଝିଅ ମଝିରେ ମଝିରେ ଖାଲି କହିଦେଉଛି ମା, ଜେଜେ, ବାପା, ବା ନାଇଁ, ଦିଦି ନାଇଁ। ତ ଏମିତି ଭଲ ମା। ତ।
ଏମିତି ଚାଲିଛି, କିଛି କଥା ନାହିଁ। ମୋର କାମ ଚାଲିଛି, ସନ୍ଧ୍ୟା ହେଲାଣି, ମୁଁ ଯାହା ମୋର କିଛି କାମ ଅଛି ସାରିଦିଏ। ତ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ।